ନମସ୍କାର। ଆଜି ଗୋଟିଏ ଐତିହାସିକ ଦିନ। ଆଜି ଯେତେବେଳେ ଆଜି ଡବଲ ଇଞ୍ଜିନ ସରକାର ଆଜି ବିଫଳ ହେଇଛି, ସୁକିନ୍ଦାର ଖଣି ଅଞ୍ଚଳବାସୀ ଏବଂ ସୁକିନ୍ଦାର ଜନସାଧାରଣଙ୍କୁ ପ୍ରତି ଅନ୍ୟାୟ ଯେତେବେଳେ ସରକାର କରିଛି, ଆଜି ଉଚ୍ଚ ନ୍ୟାୟାଳୟ ଆଜି ନ୍ୟାୟ ଦେଇଛି ଆଜି ସୁକିନ୍ଦାର ଖଣି ଅଞ୍ଚଳବାସୀଙ୍କୁ। ଆଜି ଜଜମେଣ୍ଟ ଆସିଛି ସିଧାସଳଖ ଭାବରେ, ଯୋଉଠିକି ଉଲ୍ଲେଖ ରହିଛି ଯୋଉ ତ୍ରୁଟିପୂର୍ଣ୍ଣ ଭାବରେ ଓଡ଼ିଶା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ରୁଲ 2015ର ଯୋଉ ଉଲ୍ଲଂଘନ ଯୋଉ କରିଛନ୍ତି ରାଜ୍ୟ ସରକାର, ରାଜନୈତିକ ଲୋକଙ୍କ ସାଙ୍ଗରେ ମିଶି ଯେଭଳି ଭାବରେ ତ୍ରୁଟିପୂର୍ଣ୍ଣ ଡିଷ୍ଟ୍ରିକ୍ଟ ମିନେରାଲ ଟ୍ରଷ୍ଟ ବୋର୍ଡ ଗଠନ କରିବାରେ ଯୋଉ ଭୂମିକା ନେଇଥିଲେ, ସୁକିନ୍ଦାର ଆଜି ଜନସାଧାରଣ ଆଜି ତାଙ୍କର ହକ୍, ତାଙ୍କର ଅଧିକାର, ତାଙ୍କ ସମ୍ମାନ ଆଜି ପାଇପାରିଛନ୍ତି, ନ୍ୟାୟ ପାଇଛନ୍ତି। ତେଣୁକରି ଏ ଡବଲ ଇଞ୍ଜିନ ସରକାର ଆଜି ଗୋଟେ ପାଖରେ ଖଣି ଲୁଟ୍ ଯେଭଳି ଭାବରେ ଚାଲିଛି, ତାକୁ ରୋକିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଅନ୍ୟ ପକ୍ଷରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଯାହାକି ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେଉଁ ପାଣ୍ଠିକୁ ବ୍ୟବହାର କରିବା କଥା, ସେ ପାଣ୍ଠିକୁ କିଭଳି ଭାବରେ ଲୁଟିବା ପାଇଁ ଯୋଉ ଯୋଜନା କରିଥିଲେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରତିନିଧିମାନେ ଯୋଉ ଯୋଜନା କରିଥିଲେ, ଆଜି ତାହା ବି ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବରେ ଏକ୍ସପୋଜ ହେଇସାରିଛି। ତାକୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଜି ତାକୁ ସିଧାସଳଖ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଏଇ ଯୋଉ ଡିଏମଏଫ କମିଟି ପୁନର୍ କିଭଳି ଭାବରେ ରିକନଷ୍ଟିଚ୍ୟୁଟ କରିବା ପାଇଁ ଜନପ୍ରତିନିଧିମାନଙ୍କୁ ସେ ଅଞ୍ଚଳର ସ୍ଥାନ ଦେଇ ଯେଭଳି ଭାବରେ ଲୋକଙ୍କର ଉନ୍ନତି ହେଇପାରିବ, ଖଣି ଅଞ୍ଚଳବାସୀ ସୁରକ୍ଷିତ ରହିପାରିବେ, ସେ ଦିଗରେ ତାଙ୍କର ଆଜି ନିର୍ଦ୍ଦେଶ ରହିଛି। ଆଜି ସୁକିନ୍ଦାର ସମସ୍ତ ଜନସାଧାରଣ ପାଇଁ ଗୋଟିଏ ଖୁସିର ଦିନ। ଆଜି ସୁକିନ୍ଦାର ମାଟିର, ସୁକିନ୍ଦାର ଜନସାଧାରଣଙ୍କର ଆଜି ବିଜୟ ହେଇଛି। ସୁକିନ୍ଦାର ଆଜି ପ୍ରତ୍ୟେକ ଗ୍ରାମ ପଞ୍ଚାୟତର, ଖଣି ଅଞ୍ଚଳର ସମସ୍ତ ଜନପ୍ରତିନିଧିମାନଙ୍କର ବି ମଧ୍ୟ ସମ୍ମାନର ବି ବିଜୟ ହେଇଛି ଆଜି। ତେଣୁକରି ଏ ରାଜ୍ୟ ସରକାର ଯେତେବେଳେ ବି ଅନ୍ୟାୟ, ଅନୀତି, ଅତ୍ୟାଚାର କରିବ ଆହୁରି ଆଗାମୀ ଦିନରେ, ଆମର ଉଚ୍ଚ ନ୍ୟାୟାଳୟରେ ଭରସା ବିଶ୍ୱାସ ରହିଛି। ଆମେ ସବୁବେଳେ ଯେତେବେଳେ ବି ଅନ୍ୟାୟ ହବ ଏ ଅଞ୍ଚଳବାସୀଙ୍କ ପ୍ରତି, ଉଚ୍ଚ ନ୍ୟାୟାଳୟର ଆମେ ସବୁବେଳେ ଆଶ୍ରୟ ନେବୁ। ଅଧିକ ଯଦି ଅତ୍ୟାଚାର ହୁଏ, ନିଶ୍ଚିନ୍ତ ଭାବରେ ସୁକିନ୍ଦାର ଜନସାଧାରଣ ତାଙ୍କର ନିଜର ହକ୍ ଆଉ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲେଇବାକୁ ପଛଘୁଞ୍ଚା ଦେବେ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।